ପାନୀୟ ଜଳ ସମସ୍ୟା। ଲାଗିଛି ଟ୍ୟାପ୍, ହେଲେ ଆସୁନାହିଁ ପାଣି। ଅସହ୍ୟ ହେଲେଣି ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ସରକାରଙ୍କ ମାଳମାଳ ଯୋଜନା, ହେଲେ ଯୋଜନା କେତେଦୂର କାର୍ଯ୍ୟକାରୀ ହେଉଛି, ଏହି ଚିତ୍ର ତାହା ସ୍ପଷ୍ଟ ପ୍ରମାଣ କରୁଛି। ଖରା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ଅସହ୍ୟ ତାତି ମଧ୍ୟ ବଢ଼ି ଚାଲିଛି। ଆଉ ଏହି ଅସହ୍ୟ ତାତି ଭିତରେ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ଗ୍ରାମବାସୀ, ଯାହାକୁ ନେଇ ମହିଳାମାନେ ହାତରେ ଗରା ଓ ବାଲ୍ଟି ଧରି ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ପ୍ରତ୍ୟେକ ଘରେ ଟ୍ୟାପ୍ ଲାଗିଛି ସତ, ହେଲେ ସେଥିରେ ଦୀର୍ଘ ଦିନ ହେବ ପାଣି ଆସୁନାହିଁ। ଗ୍ରାମରେ 200ରୁ ଉର୍ଦ୍ଧ୍ୱ ଲୋକ ଅଳକା ନଦୀର ପାଣି ପିଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନରେ ଥିବା ତିତିରା ପଞ୍ଚାୟତର ସୁମଡ଼ା ମଠସାହି ଗ୍ରାମରେ। ଏହି ଗ୍ରାମରେ 200ରୁ ଉର୍ଦ୍ଧ୍ୱ ଲୋକ ରହିଥିବା ବେଳେ ଗୋଟିଏ ନଳକୂପ ଉପରେ ନିର୍ଭର କରୁଥିଲେ। ହେଲେ ନଳକୂପଟି ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଚଳ ହୋଇପଡ଼ିଛି, ଯାହାକୁ ନେଇ ଗ୍ରାମବାସୀମାନେ ଅନେକ ଥର ସରପଞ୍ଚ ଏବଂ ପାଣି ପଞ୍ଚାୟତ ବିଭାଗକୁ ଅଭିଯୋଗ କରିଥିଲେ ସୁଦ୍ଧା କେହି ଶୁଣିନଥିଲେ। ଯାହାଫଳରେ ଗ୍ରାମବାସୀମାନେ ଅଳକା ନଦୀ ପାଣି ଉପରେ ନିର୍ଭର କରି ଅନେକ ରୋଗର ଶିକାର ହେଉଛନ୍ତି। ଏହାକୁ ନେଇ ସାଧାରଣ ନିର୍ବାଚନ ଆଗକୁ ରହିଥିବା ବେଳେ ଶୁଦ୍ଧ ପାନୀୟ ଜଳ ଯୋଗାଇ ନଦେଲେ ନିର୍ବାଚନର ଭୋଟ ବର୍ଜନ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ନାଁ କଣ?
କଳ୍ପନା ମହାନ୍ତି।
କଣ ପାଣିକୁ ନେଇକି ଯୋଉ ଅସୁବିଧା ରହିଛି, କଣ ସବୁ ଅସୁବିଧା ରହିଛି?
ପାଣି ଗାଁରେ ବିଲକୁଲ ପାଣି ନାହିଁ। ନଈ ପାଣି ସିଝେଇକିରି ପିଉଛନ୍ତି। ଗୋରୁ ଗାଈ, ଛେଳି ମେଣ୍ଢା, ମଣିଷ ସବୁ ରୋଗରେ ପଡ଼ିଛନ୍ତି। ମଣିଷ ଝାଡ଼ା ବାନ୍ତି ସବୁ ପ୍ରକାର ଅସୁବିଧା ହଉଛି। ସରପଞ୍ଚ ଶୁଣୁନାହାନ୍ତି। ଯେଉଁ MLA ଆମର ଆସିଛନ୍ତି, ସିଏ ବି ହଁ ହଁ କହିକି ଯାଉଛନ୍ତି, ସିଏ ବି ଶୁଣୁନାହାନ୍ତି। ପାଣିର କୌଣସି ସୁବିଧା ନାହିଁ।
ବର୍ତ୍ତମାନ ଏମିତି କେତେ ଦିନ ଧରି ଲାଗି ରହିଛି ପାଣି?
ଏମିତି ତ ହେଇଗଲାଣି 5-6 ବର୍ଷ ହେଇଗଲାଣି, ପାଣିର ସୁବିଧା ନାହିଁ। ନଈ ପାଣି ସିଝେଇକିରି ପିଉଛନ୍ତି। ଆଉ
ତ ବର୍ତ୍ତମାନ
ପ୍ରଥମେ ପାଣିର ସୁବିଧା କରାଯାଉ। ଗାଁରେ ଲାଇନ ନାହିଁ। ଗାଁ ଖୁଣ୍ଟି ଥୁଆ ହେଇଛି। ଗାଁରେ ରାତି ହେଲେ, ସନ୍ଧ୍ୟା ବେଳେ ହେଲେ କିଟି କିଟି ଅନ୍ଧାର। ପ୍ରତ୍ୟେକ ଖୁଣ୍ଟିରେ ଲାଇନ ବଲ୍ ଲାଗୁ, ତାପରେ ସୁବିଧା ହଉ, ତାପରେ ଭୋଟ ଦିଆଯିବ କି ନ ଦିଆଯିବ ଆମେ ଚିନ୍ତା କରିବୁ। ମୂଳରୁ ଶୁଣୁନାହାନ୍ତି, ହଁ ହଁ କହୁଛନ୍ତି, ଶୁଣୁନାହାନ୍ତି। ସରପଞ୍ଚ ଯେବେଠାରୁ ସରପଞ୍ଚ ପଦବୀରେ ସେ ଆସିଲେଣି, ଗାଁକୁ ଦିନେ ହେଲେ ପାଦ ପକେଇ ନାହାନ୍ତି।
ତ ବର୍ତ୍ତମାନ ପାଣି
ସରକାରଙ୍କ ନିକଟରେ ଆମେ ଏତିକି ଦାବି କରୁଛୁ, ପାଣି ଯୋଉ ବସୁଧା ପାଣି ଆମର ବସିଥିଲା, ସେ ପାଣିଟାକୁ ସୁବିଧା କରନ୍ତୁ। ଗାଁରେ ବି ଯୋଉ ବିଭିନ୍ନ ପ୍ରକାର ଅସୁବିଧା ହଉଛି, ସେଇଟା ସୁବିଧା କରନ୍ତୁ।
ପରିଚୟ ଦିଅ।
ଭୁବନୀ ସ୍ୱାଇଁ।
ଗାଁ ନାଁ କଣ?
ଗାଁ ନାଁ ସୁମଡ଼ା ବିଲସାହି।
ପଞ୍ଚାୟତ?
ପଞ୍ଚାୟତ ତିତିରା।
କଣ କହିବେ, ଯୋଉ ଜଳର ସମସ୍ୟା ରହୁଛି?
ଆମର ଦୀର୍ଘ 5 ବର୍ଷ ହେଲା ପାଇପ୍ ଖରାପ। 1000 ଫୁଟିଆ ଗୋଟେ ପାଇପ୍ ସରକାର ତରଫରୁ ହେଇଥିଲା, ସେଇଟା ଖରାପ ହେଲାଣି। ଆମେ ସରପଞ୍ଚକୁ ବାର ବାର କହୁଛୁ, ସିଏ ଶୁଣୁନାହାନ୍ତି। ହଁ ହବ। ତାପରେ MLA ମଧ୍ୟ କହିଦେଲୁ, ହଁ ହବ, ଶୁଣୁନାହାନ୍ତି। ଏମିତି ଆମେ ନଦୀରେ ଯେଉଁ ପାଣି ଖାଉଛୁ, ଝାଡ଼ା ବାନ୍ତି ଗ୍ୟାସ ବିଭିନ୍ନ ପ୍ରୋବ୍ଲେମ୍ ହେଉଛି। ଆଉ ସେମିତି ସିଝେଇକି ନଈ ପାଣି ଖାଉଛୁ। ଆଉ କ'ଣ ଆମ ପାଣି ସୁବିଧା ନ ହେବା ଯେ ଆମେ ଭୋଟ ବର୍ଜନ କରିଦେବୁ, ଭୋଟ ଦେବୁନୁ। ଆଉ ଆମେ ଗାଁରେ ପୁରେଇ ଦେବୁନୁ ସେମାନଙ୍କୁ, ନା ଭୋଟ ଦେବୁନୁ। ଆମର ପାଣି ନାହିଁ, କିଛି ନାହିଁ, ଲାଇନ୍ ଅସୁବିଧା। ତାପରେ ଯେଉଁ ଆମର ମାଟି ତଳେ ଯେଉଁ ପାଇପ୍ ଥିଲା, ସିଏ ଟାଇମ୍ ପାଣି ବି ନାହିଁ। ଆମେ କ'ଣ ପାଇଁ ସେମାନଙ୍କୁ ପୁରେଇବୁ? ଆମେ ପୁରେଇ ଦେବୁନୁ ଗାଁରେ।
ନାଁ କଣ?
ମୋ ନାଁ ପ୍ରମିଳା ସ୍ୱାଇଁ।
ଗାଁ ନାଁ କଣ?
ଗ୍ରାମ ନାଁ ହେଉଛି ସୁମଡ଼ା ବିଲସାହି।
କଣ ଅସୁବିଧା ରହିଛି ପାଣିକୁ ନେଇକି?
ପାଣି ଆମର ଏବାରେ ଗାଁରେ ବସୁଧିଆ ପାଣି ନାହିଁ କି ପାଇପ୍ ନାହିଁ। କୌଣସି ପାଣିରେ ଆମେ ଅସୁବିଧା ହେଉଛୁ। ନଈରେ ପାଣି ଆଣିକିରି ସିଝେଇକିରି ପିଉଛୁ, ଦେହ ଖରାପ ହେଉଛି। ଆଉ ସେଥିପାଇଁ ଆମର ସରକାର, ଓଡ଼ିଶାରେ ରହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭାରତରେ ରହିଲେ ଆମର ନରେନ୍ଦ୍ର ମୋଦି, ଆଉ ଆମର ଅସୁବିଧା କିଛି ବୁଝୁନାହାନ୍ତି। ଆମେ କେମିତି ଏ ଗାଁ ଗ୍ରାମରେ ଚଳିବୁ?
କେତେ ଲୋକ ଏ ଗାଁରେ ରହୁଛ?
ଗ୍ରାମରେ ରହୁଛନ୍ତି 45 ଲୋକ, 250, 45 ଘର, 250 ଲୋକ ରହୁଛନ୍ତି। ପିଲା ଛୁଆ ରହିକିରି ସମସ୍ତେ ବି ହଇରାଣ ଭୋଗ କରୁଛୁ, ଝାଡ଼ା ବାନ୍ତି ବି ହଉଛନ୍ତି। ଆଉ ସେ କଥା ସରକାର ଆମର ବୁଝୁନାହାନ୍ତି। ଆମର ଏଇଠି ସରପଞ୍ଚ ରହିଛନ୍ତି ସୁଶାନ୍ତ ନାୟକ, ସେ ବି କିଛି ବୁଝୁନି। କେମିତି ଆମେ ଏଇ ପାଖରେ ଚଳିବୁ? 5 ବର୍ଷ ହେଲାଣି ଗୋଟେ ଟ୍ୟୁବୱେଲ 1000 ଫୁଟିଆ ବସିଥିଲା ଏଇଠି, ସେ ଖରାପ ହେଇଛି। ପ୍ରତ୍ୟେକ ଥର କହୁଛନ୍ତି ଆମେ ସୁବିଧା କରିଦେବୁ, ସଜାଡ଼ି ଦେବୁ, କିନ୍ତୁ ସଜାଡ଼ୁନାହାନ୍ତି। ଆମେ ପାଣି ପାଉନୁ ପିଇବା ପାଇଁ। ଆଉ ଏକଥା ଆମର ସରପଞ୍ଚ ଆମର ଅଭିଯୋଗ କଲେ ବି ସେ ଶୁଣୁନାହାନ୍ତି। ଆଉ ବସୁଧିଆ ପାଣି ବି ଏ ପାଖରେ ସବୁ ପୋତା ହେଇଛି, ନଳ ପୋତା ହେଇଛି, ଖୁଣ୍ଟି ପୋତା ହେଇଛି, ହେଲେ ସଜଡ଼ା ହଉନି, ଟୋପେ ବି ପାଣି ଆସୁନି।
ବର୍ତ୍ତମାନ କ'ଣ ଚାହୁଁଛ?
କ'ଣ ଚାହୁଁଛ? ଆମେ ପାଣି ଚାହୁଁଛୁ। ହଁ,